ପାର୍କରେ ଚାଲିଛେ 26 ଜାନୁଆରୀ ଡାନ୍ସ ଶୋ। କେନ୍ ପଟେ ବଇଯିବ? ମୋର ଝିଅର ମୁହଁ ଶୁଖି ଯାଉଛି। ଆମର ଏଇନୁ ପାର୍କରେ 26 ଜାନୁଆରୀ ଡାନ୍ସ ପ୍ରୋଗ୍ରାମ ଚାଲିছে। ଚଣ୍ଡି ତମତମେଇକି ନାଚୁଛି। ପେଟ ଖାଲି ଅଛି, କେତେ ଖାଲି ଅଛେ, ପଛେ ଟିକେ ପରେ ଯାଅ।
ଭାଇ, ସାଉଣ୍ଡ ଟିକେ ଦିଅ, ସାଉଣ୍ଡ ଟିକେ।
ରଙ୍ଗବତୀ ରଙ୍ଗବତୀ କନକଲତା ଅତି ପଦେ କହନ କଥା। ଏ ରଙ୍ଗବତୀ ରଙ୍ଗବତୀ କନକଲତା, ରଙ୍ଗବତୀ ରଙ୍ଗବତୀ। ମନେ ମଲି ମହକ, ମନେ ମଲି ମହକ, ମନେ ମଲି ମହକ, କେଡ଼େ ମିଲନ ଛନ ଛନ ହେସି ମନ, ହାୟ କେଡ଼େ ମିଲନ ଆହା ମୋର୍ ଧନ, ଛନ ଛନ ହେସି ମନ।
ଏଟା ସବୁ ବର୍ଷ ଆମର ହେସି, ପ୍ରାୟ 16 ବର୍ଷ ହେଇଗଲାନ। ତାନୁ ବେଶୀ ହେଇଥିବା, ମଜା ମଜାରେ ଆମର କିଛି ଅସୁବିଧା ଲାଗି ବନ୍ଦ ହେଇଯାଇଛେ।
ମଝିରେ ମଝିରେ ବନ୍ଦ କରିଦେଇଥିଲେ ନା।
ଆଜି ଲାଷ୍ଟ ହେ, ତ ଲାଷ୍ଟ ଆମର ସାଂସ୍କୃତିକ ପ୍ରୋଗ୍ରାମ ଆଉ ପ୍ରାଇଜ ସେରିମନି। ଯେନ୍ମାନେ ଭାଗ ନେଇଥିଲେ, ଯେନ୍ମାନେ ଜିତିଛନ୍, ସେମାନଙ୍କୁ ପ୍ରାଇଜ ବଣ୍ଟନ କରାହେବା। ଆଉ ଆମର ସାଂସ୍କୃତିକ ପ୍ରୋଗ୍ରାମ ଅଛି, ତାର ସାଙ୍ଗେ ସାଙ୍ଗେ ଟିଙ୍କୁ ଟିଙ୍ଗାଲୁ ତାଙ୍କୁ ଆମେ ରଖିଛୁ।
ଟିଙ୍କୁ ଟିଙ୍ଗାଲୁ।
ଶେଷ ଆକର୍ଷଣ। ସମସ୍ତେ ଆଜି ପୁରା ପ୍ରୋଗ୍ରାମ ଦେଖମା।
ପଛଆଡ଼େ ଜାମ୍ ହେଇଗଲା ନା, ଜାମ୍ ହେଇଗଲା ନା।
ବର୍ଣ୍ଣି ଗ୍ରୁପକେ ଅନୁରୋଧ କରମି, ତାଙ୍କର ପ୍ରୋଗ୍ରାମ ଷ୍ଟାର୍ଟ କରବେ। ତାଙ୍କର ଲାଗି କରତାଳି ଗୋଟେ ହଉ, ବହୁତ ଜୋର କରତାଳିଟେ ହଉ, ତାଙ୍କର ପ୍ରୋଗ୍ରାମ ଷ୍ଟାର୍ଟ କରବେ।
ଛୁଆଟେ ନାଚିବା ଦେଖ। ସମ୍ବଲପୁରୀ ଲୋକରେ ତ ବେଶୀ, ଆମ ସମ୍ବଲପୁରୀ ଏରିଆରେ ସମ୍ବଲପୁରୀ ଡାନ୍ସ ମାନେ ବେଶୀ ହେସି ଆଉ। ଇନୁ ଯେତ୍କି ବସିଥିବେ ନା ଇଫାଲକେ ଏଦେ ଇଫାଲେ ଏଦେ ବଇଥିବେ ସବୁ, ଯେତେ ଭାଗ ନେଇଥିବେ ଆଉ ପ୍ରାଇଜ୍ ପାଇବାର ଥିବ ଏଇଠି। ସମ୍ବଲପୁରୀ ଲୋକ।
ବଜାବେ ଖାଲି ହେଲା, ମାନେ ଭିନ୍ନ ଭିନ୍ନ ସାଉଣ୍ଡ କରିକି ବଜାବେ।
हर बुलबुले हम बुलबुले हैं इसके, ये गुलसितां हमारा। सारे जहां से अच्छा हिंदुस्तान हमारा, हम बुलबुले हैं इसके, ये गुलसितां हमारा। सबको गणतंत्र दिवस की हार्दिक शुभकामनाएं।
ବାଡ଼ୁକା ଯିବେ ରେ।
ଜୁହାର, ଜୟ ମା
ଏଇ ତ ଆଣିକିନା ଆମକୁ ଭର୍ତ୍ତି କରିଦେଇଛେ ମଝିରେ।
ଆଜି 3 ନମ୍ବର ବେଲରେ ଆର୍ ଘାଏ ସ୍ୱାଗତ ଜଣାଉଛେ ମୁଇଁ ମୀନାକ୍ଷୀ।
ସାଇଡ୍ରେ ଥିଲୁ, କେଡ଼େ ସୁନ୍ଦର ପସନ୍ଦ ହେଲା ମୋର ଝିକେ। ସାଇଡ୍ରେ କିଏ ଡିଷ୍ଟର୍ବ କରିବା ଲୋକ ନାହିଁ।
ଏମିତି ହିଁ ଏଇଟା 16 ବର୍ଷ ହେଲାନ ଆମର ଅନାମିକା କ୍ଲବ ଏମିତି ହିଁ ଗୋଟେ ବଡ଼ ଆକାରରେ ଗୋଟେ କାର୍ଯ୍ୟକ୍ରମଟେ କରି ଆସୁଛନ୍। ଆଉ ଏମିତି ହିଁ ମା ସମଲେଇଙ୍କର ଆଶୀର୍ବାଦଟା ଆମର ଉପରେ ଥାଉ ଯେ ସବୁ ବର୍ଷ ଆମେ ଏମିତି ହିଁ ଆର୍ ବଡ଼ ଆକାରରେ ଆମର ଏ ପ୍ରୋଗ୍ରାମକେ କରୁଥାଉ। ଆମର ଅତିଥି ଆମର ସାଙ୍ଗେ ଯୋଡ଼ି ହେଇଗଲେନ। ଏବେ ମଚାନ ଉପରକେ ଆସୁଛନ୍
ବୋତଲଟା ଧରି ପଳେଇଲା, ସାଙ୍ଗେ ସାଙ୍ଗେ ପିଇଦେଲା, ଶୋଇଗଲା।
କାଜଲ ମହାନନ୍ଦ। ଏବେ ମଚାନ ଉପରକେ ଆସୁଛନ୍ କାଜଲ ମହାନନ୍ଦ, ଯିଏକି କଣ୍ଠଶିଳ୍ପୀ ଆନ୍। ସେ ଗୋଟେ ଭଜନଟେ ଧରିକରି ଆସୁଛନ୍। ତ ଗୋଟେ ଜୋରଦାର ତାଲି ଦେଇକରି ତାଙ୍କୁ ସ୍ୱାଗତ କର୍ମା କାଜଲ ମହାନନ୍ଦକେ।
କାଁ ହେଲା ଫେର୍ ଷ୍ଟପିଂ ହେଇଗଲେ।
ହ୍ୟାଲୋ, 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 ଟିକେ ବଢ଼େଇ ଦିଅ ଭାଇ, ଟିକେ ଗେନ୍ ଟିକେ ବଢ଼େଇ ଦିଅ। ହ୍ୟାଲୋ, ରିଭର୍ବ ଟିକେ ଦିଅ। Hello, hello.
Hello. କୋଳି ଫୁଲ ମହକିଲା ରେ।
ଗୋଟେ ଜୋରଦାର ତାଲିଟା ହେବାର କଥା ଆଜ୍ଞା ମାନେ।
କୋରି ଫୁଲ ମହକିଲା, ଲାଲ ଲାଲ ମନ୍ଦାର ଫୁଲ ମତେ ଦେଖି ଗେଲେ ଗେଲେ ହସି ତ ଦେଲା। ମୁଇଁ ତ ସପନେ ଭରମେ ପଡ଼ିଲି ଉଠି, ମୁଇଁ ତ ଚମକି କରିଲୁ ପଡ଼ିଲି ଉଠି। ଚକା ଜନ୍ ମତେ ଦେଖି କରି ହସି କହୁଛି ରେ ଟପା ମାରି, ମତେ ମୋହନି ଲାଗିଛି, ମାର ମୋହନି ଲାଗିଛି,
ଟିକେ କର ଯେ ଧରଉଛନ୍, ଡାକୁଛନ୍, ଆଉଛନ୍ ବସି। ଲେଙ୍ଗଡ଼ା କେନ୍ତା ହଉଛି।
ମତେ ମୋହନି ଲାଗିଛି ରେ, ମାର ମୋହନି ଲାଗିଛି।
ସମ୍ବଲପୁରୀ ଲୋକନାଚ ଦଳ ବଡ଼ବଜାର ସମ୍ବଲପୁର ଆଉ ଅନାମିକା ଉତ୍ସବ 2026 ବହୁତ ସୁନ୍ଦର ପ୍ରୋଗ୍ରାମ ଆୟୋଜନ କରାହେଇଛି ଆଜ୍ଞା ମାନେ। ଆଉ ଆମକୁ ନ୍ୟୌତା ଦେଇଥିଲେ, ଆମେ ବି ଇ ଅଞ୍ଚଳର ଗୋଟେ କଳାକାର, ସେଥିର୍ଲାଗି ଅନାମିକା କ୍ଲବ ସର୍ବ କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଥଣ୍ଡାରେ ପୁରା ଥଣ୍ଡା ଲାଗୁଛେ ଲେଖା ଲାଗୁଛେ, ହେଥିଲାଗି ଜୋର ସେ ଗାଏ ସମଲେଶ୍ୱରୀ ମା କେ ନେଇକରି ମଚାନ କେ ଟିକେ ଗରମ କର୍ମା। ବୋଲ ସମଲେଶ୍ୱରୀ ମାତା କି, ବୋଲ ସମଲେଶ୍ୱରୀ ମାତା କି, ଭାରତ ମାତା କି। ଫେର ଗାଏ ଆମର ଅନୁଷ୍ଠାନର ମୁଇଁ ପୁରନ୍ଦର ତାଣ୍ଡିକେ ଡାକମି, ଯେ କି ବଲାଙ୍ଗୀର ନୁଇନିକେ ଆସିଛନ୍, ତାଙ୍କର ଲାଗି ଗୋଟେ ଜୋରଦାର ତାଲିଟେ ହଉ। ସେ ମା ଆମର ଇଷ୍ଟ ଦେବୀର ଗୋଟେ ସୁନ୍ଦର ଭଜନ କେ ନେଇକରି ଆସୁଛନ୍।
ମସ୍ତ ଚିଲ୍ଲଉଛନ୍ ଛୁଆମାନେ ନାଇଁ?
Hello. Hello. Sound. Hello, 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 hello.
Hello, ବେସ୍ ଟିକେ ଦେଇଦିଅ, ବିଲେ ଟିକେ ବଢ଼େଇ ଦିଅ।
Hello, hello, hello. ମୋର ନମସ୍କାର। ଆଉ ଇନ ଯେତେ ବି ଉପସ୍ଥିତ ଅଛନ୍ ସମସ୍ତଙ୍କୁ ଆଉ ଥରେ ନମସ୍କାର। ଯେନ୍ଟାକି ସମସ୍ତେ ଜାଣିଥିବେ, ସେଇ ମା ଗର୍ଭରୁ ଆମେ ଜନ୍ମିତ। ଆଉ ଖାସ କରି ଆମର ଭରଣୀ କଳା ପରିଷଦ ଆଉ ଇନ ମେମ୍ବର ଟିମ୍କେ ଆମର ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ସମଲେଇ ହେ ମା ସମଲେଇ ହେ ସମଲେଇ। ହେ ମା।
ଜନମ ଦେଇ କାହିଁ ଛାଡ଼ି ପଲାଲା, କେ ଗଲା ମୋର୍ ମା, କେ ଗଲା ମୋର୍ ମା। ଏ ମୁଇଁ କାହାକେ କହେମି ମା, କହ ଗୋ କହ ଗୋ ସମଲେଇ ମା। ଏ ମୁଇଁ କାହାକେ କହେମି ମା, କହ ଗୋ କହ ଗୋ ସମଲେଇ ମା। ତୁଇ କହ ଗୋ ସମଲେଇ ମା, କହ କହ ଗୋ ସମଲେଇ ମା, ତୁଇ କହ ଗୋ ସମଲେଇ ମା। ଏ ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା। ଏ ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା।
ମୁଇଁ ଅତିଥିମାନଙ୍କୁ ଅନୁରୋଧ କରମି, ମୁଇଁ ସମ୍ମାନିତ ଅତିଥିମାନଙ୍କୁ ଅନୁରୋଧ କରମି ସେ ଆମେ ଦୀପ ପ୍ରଜ୍ୱଳିତ କର୍ମା, ମା ସମଲେଇଙ୍କର ସାମ୍ନାରେ ମୁଡ଼ିଆଟେ ମାରମା। ମୁଇଁ ଆମର ଆଉ ଗୋଟେ ଅତିଥି, ସମ୍ମାନିତ ଅତିଥିକୁ ଅନୁରୋଧ କରମି ସେ ମଚାନ ଉପରକେ ଆସିବେ, ରାମଦାସ ପଣ୍ଡା ସରକୁ, ଯିଏକି ଗୋଟେ ସୋସିଆଲ ଆକ୍ଟିଭିଷ୍ଟ ଆନ୍।
ଗଳାରେ ଶୋହେ ତୋ ମୁକୁଟମାଲି, ଗଜଗମନି ବଦନ ଚନ୍ଦ୍ର ଗୋମା। କେ କହିପାରେ ତୋ ଗୁଣର ସୀମା ଗୋ ମା। ଜାନୁ ଯୁଗ୍ମ ରମ୍ଭା ଗୁରୁଜନ କରୟ କଣ୍ଠେ କମାଳିକା, ଗୋକୁଳ ଗହ ଗହ ବଦନ ଦହ ଦହ କୁସୁମ ମହ ମହ ଶୋଭିତା ଗୋ ମା। ଜୟ ଜୟ।
ମୁଇଁ ଅନୁରୋଧ କରମି ଆମର ଅନାମିକା କ୍ଲବର କର୍ମକର୍ତ୍ତାମାନଙ୍କୁ, ଝିଅମାନଙ୍କୁ, ସେମାନେ ପୁଷ୍ପଗୁଚ୍ଛ ଦେଇକରି, ଉତ୍ତରୀୟ ଦେଇକରି ଆମର ଅତିଥିମାନଙ୍କୁ ସମ୍ମାନିତ କରିବେ। ଅନୁରୋଧ କରମି ସେ ପୁଷ୍ପଗୁଚ୍ଛ ଦେଇକରି, ଉତ୍ତରୀୟ ଦେଇକରି ଆମର ସମ୍ମାନିତ ଅତିଥି ସାର୍ ଜୟନାରାୟଣ ମିଶ୍ର ସାର୍ କେ ସମ୍ମାନିତ କରିବେ। ଗୋଟେ ଜୋରଦାର କରତାଲି ଦେଇକରି ଆମର ସମ୍ମାନିତ ଅତିଥି କେ। ଆମର ଆଉ ଗୋଟେ ସମ୍ମାନିତ ଅତିଥି ଅଛନ୍ ଆମର ସାଙ୍ଗେ, ଆଡଭୋକେଟ ପ୍ରମୋଦ ରଥ sir, Ricky Behera sir, president Samaleswari Mandal,
ଜଣେ ପରେ ଜଣେ ଆଉଛନ୍ତି ଦେଖ। ଝିଅ ଗୁଡ଼ାକ।
Ramdas Panda sir, social activist. ବହୁତ ବହୁତ ଧନ୍ୟବାଦ ସାର୍। ଆଉ ଆମର ଅତିଥିମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବାର୍କେ ଚାହୁଁଛେ, ସେମାନେ ତାଙ୍କର ମୂଲ୍ୟବାନ ସମୟ କାଢ଼ିକରି ଆମ ନିକେ ଆଇଛନ୍।
ମୁଇଁ ସାର୍ ଜୟନାରାୟଣ ମିଶ୍ର ସାର୍ଙ୍କୁ ଅନୁରୋଧ କରିବି, ସେ ଆମର ଲାଗି ଦୁଇ ପଦ କହିବେ।
ଆଜି ଗଣତନ୍ତ୍ର ଦିବସ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଆଜି ଅନାମିକା କ୍ଲବର ବାର୍ଷିକ ଉତ୍ସବର ବାର୍ଷିକ ଦିନ, ଆଉ ଏ ଦିନରେ ମୋତେ ଅତିଥି ହିସାବରେ ଡକା ହେଇଥିବାରୁ ମୁଁ ଅନାମିକା କ୍ଲବର କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆପଣମାନଙ୍କୁ ଜଣାଇ ଦେଉଛେ ଯେ ସମ୍ବଲପୁରର ପାନୀୟ ଜଳର ଦୂରୀକରଣ ଲାଗି 450 କୋଟି ଟଙ୍କା ବିନିଯୋଗରେ ଏ ଜାଗାରେ ପାଇପ୍ ପାଣିର ପୁରା ବ୍ୟବସ୍ଥା ହେଉଛି, ଯେନ୍ଟା ଚାରପୁର, ବରମପୁରା, କରକୁଲା ତକ, ସକରମା ତକ ବି ଗଲା।
କାଣା କରିବା ଶୁଣିଲୁ?
ହଁ, 50,000।
ଇନୁ କରିବେ।
ଇଆଡ଼େ ବୁର୍ଲା, ହୀରାକୁଦ, ସମ୍ବଲପୁରରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ସମ୍ପନ୍ନ ହେବା ସାଙ୍ଗେ ସାଙ୍ଗେ ଆମର ଘାଟ ଗୁଡ଼ାକ ବିକଶିତ କରିବା ସାଙ୍ଗେ ସାଙ୍ଗେ
କଣ କରିବେ?
ରୋଡ ମାନେ ବି ଘାଟ ଗୁଡାକ।
ଇ ଯେନ୍ ରୋଡକୁ ଆମେ ମାନେଶ୍ୱର ତକ ବଢ଼ାଉଛୁ।
ମାନେଶ୍ୱର ତକ।
ମାନେଶ୍ୱର ତକ ବଢ଼େଇ ଦେଇ ସାରିଲା ପରେ ଆମେ ଆହୁରି ଏ ନଦୀର ଦୁହି ପାଖରେ ଆମେ କେମିତି କରି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରବାର ଲାଗି ବିଭିନ୍ନ ପ୍ରକାର ଜିନିଷ ମାନେ କରବାର ଲାଗି ଯାଉଛୁ।
ମାନେଶ୍ୱର ତକ ଏମାନେ କରୁଛନ୍।
ସମ୍ବଲପୁରରେ ଗୋଟେ ସ୍ପୋର୍ଟସ କମ୍ପ୍ଲେକ୍ସ ହେବାର ଲାଗି ଯାଉଛି। ସମ୍ବଲପୁର ପୁରୁଣା ଷ୍ଟାଡିୟମକୁ ଆଉ ବିକଶିତ କରବାର ଲାଗି ଯାଉଛୁ। ବୁର୍ଲାରେ ଆଉ ହୀରାକୁଦରେ ଗୋଟେ ନୂତନ ଷ୍ଟାଡିୟମ କରବାର ସାଙ୍ଗେ ସାଙ୍ଗେ ଅନେକ ଗୁଡ଼ିଏ ଖେଳ ପଡ଼ିଆର ବିକାଶିତ କରବାର ଲାଗି ଯାଉଛୁ।
ବୁର୍ଲାରେ ଆଉ ଖେଳ ପଡ଼ିଆ ହେଲା।
ତ ଆପଣମାନଙ୍କର ସହଯୋଗ ଦରକାର। ଆପଣମାନଙ୍କର ସହଯୋଗରେ ପୁରା ସମ୍ବଲପୁରର କାୟା ଆଗାମୀ 5 ବର୍ଷ ଭିତରେ ପୁରା ସମ୍ପୂର୍ଣ୍ଣ ବଦଳିବ।
ଥିବା ଟିକେ ହାଇ ଫାଇ। କଣ ଥିବା ଏଇ।
ସମଲେଶ୍ୱରୀର ସେକେଣ୍ଡ ଫେଜ୍ର କାମ ବି ଆରମ୍ଭ ହେଉଛି।
ବେଶୀ ନହେଲେ ପଦ୍ମ ଫୁଲ ଅଲଗା ଫୁଲ କଣ ତ।
ସେକେଣ୍ଡ ଫେଜ୍ରେ ଆମେ ସେ ଜାଗାରେ ଆମେ ପ୍ରେକ୍ଷାଳୟ ଆଉ ଅନ୍ୟାନ୍ୟ ଜିନିଷ ମାନେ ତିଆରି କରୁଛୁ, ଯେଥିରେ କି ଆମ ସମ୍ବଲପୁରର ନାଚ ଗୀତ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହେଇପାରିବ।
ଏବେ।
ଆପଣମାନଙ୍କୁ ଆହୁରି ଅନେକ ସମ୍ବଲପୁରରେ ଗୋଟେ ଏଗ୍ରିକଲଚର ୟୁନିଭର୍ସିଟି କରବାର ଲାଗି ଯାଉଛୁ।
ବ୍ରିଜ ଫ୍ରିଜ ଏମାନେ ସବୁ ବନେଇଥିବେ ତାହେଲେ, ଏମାନେ ମାନେ ହିଁ କରିଥିବେ।
ଏଗ୍ରିକଲଚର ୟୁନିଭର୍ସିଟି ହେଇସାରିଲା ପରେ ବୁର୍ଲା ମେଡିକାଲ କଲେଜକୁ ଗୋଟେ ୟୁନିଭର୍ସିଟି ଆକାରରେ ପରିଣତ କରବାର ଲାଗି ଯାଉଛୁ।
ବୁର୍ଲା ମେଡିକାଲ।
ଖାଲି ବୁର୍ଲା ମେଡିକାଲ କଲେଜ ଯେନ୍ତା ବୁର୍ଲା ଇଞ୍ଜିନିୟରିଂ କଲେଜକୁ ଗୋଟେ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଗୋଟେ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଯାଉ। ଏଟାର ଫଳରେ ଯେନ୍ ପ୍ରଶାସନିକ ଆଉ ଆର୍ଥିକ କଟକଣା ସମ୍ବଲପୁର ବୁର୍ଲାର ମେଡିକାଲ କଲେଜ ଚଳେଇବାରେ ହେଉଥିଲା, ସେଟାକୁ ଆମେ ଦୂର କରିପାରମା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ସହଯୋଗ ଥାଉ, ଆମେ ଆଗାମୀ ଦିନରେ ସମ୍ବଲପୁର ଏକ ବିକଶିତ ନଗର ରୂପେ ଠିଆ ହେବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ସବୁ ଆପଣମାନଙ୍କୁ କହିଛନ୍। ମୁଇଁ ଆଶା କରୁଛେ ଆମର ସମ୍ବଲପୁରକେ ସଭେ ମିଳିମିଶିକିରି କେନ୍ତା ବଢ଼ିଆ କର୍ମା, ସୁନ୍ଦର କର୍ମା, ସେ ଦିଗରେ ଆଗକେ ବଢ଼ବା। ବହୁତ ବହୁତ ଧନ୍ୟବାଦ, ଜୁହାର।
ଏବେ ମୁଇଁ ସବୁ ଅତିଥିମାନଙ୍କୁ ଅନୁରୋଧ କରିବି, ସେ ଆମର ମଚାନ ହିଁ ଥିବେ ସାର୍। ଆମେ ଆକ୍ଚୁଆଲି କମ୍ପିଟିସନ୍ସ ମାନେ କରିଥିଲୁ, ତାର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ ଆପଣଙ୍କର ହାତରେ ହେବ ବୋଲିକରି ମୁଇଁ ଆମର ଯେତିକି ୱିନର୍ସ ମାନେ ଅଛନ୍ ତାଙ୍କୁ ଏବେ ଡାକମା ଷ୍ଟେଜକେ। ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନରେ third goes to Parismita Jena. Third goes to Parismita Jena. Second goes to Sayona Kusta.
ଇଏ କଳ୍ପନାକୁ ଭାଗ ନେଇଯା ବୋଲିବୁ ନାଇଁ। ହଁ ମାଧବ, ହଁ ମାଧବ।
ନେଇ ଏଟା ତ ନେଇ ହେଲା, ଏନେ ଲୋକ କାଁ କହିବେ?
For Abhishek Singh.
ସମସ୍ତଙ୍କୁ ତ ଜୁହାର, ଜୟ ମା ସମଲେଇ। ଅନାମିକା କ୍ଲବର ସବୁ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଡାକିଥିବାର ଲାଗି। ଆଉ ସାର୍ ଅଛନ୍ ଜୟନାରାୟଣ ମିଶ୍ରା ସାର୍, ଆକ୍ଚୁଆଲି।
ଦେବି କି?
ନାଇଁ, ତାକେ ଥାଉ, ଖେଳୁଛନ୍।
ଦୋଷ
ଇଏ ପଳେଇଲା। ଆ ଆ, ସେ ଶୁଣୁନି। ଆ ଯା ତ ଖଟିଆ ଟେକି ତୁ।
ଇଏ ଦୁସୁଛି, ଇଏ ଦୁସୁଛି।
ଅଛି ଆଣୁଛି ତାକେ ବି।
ଆଉ କହିବ କଣ?
ଲୁକ ଲୁକାଣି ଖେଳିଲା। ଆଇଲା ଆଇଲା ଆଇଲା।
ଦୁସିଲା।
ଖଟ ତଳେ ପଡ଼ିଗଲା। ଏ ଆରଟା କୁଆଡ଼େ ଗଲା?
କାଇଁ ମାରିବି ସେ କରିଥିବ। ଆଇଲା ଆଇଲା, ଆଉ ଗୋଟେ ଆଇଲା ଆଇଲା।
କାହା ଧରିଛି ସବୁ ଦେବି। କୌଣସି ଧରିବି କେନ୍?
ବଇଛି ବଇଥାଉ, ବଇଛି ଦୁସୁଛି।
ସେ କେତେ ବଡ଼ ହେଇଗଲାଣି ନା।
ଯା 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 ଏଡ଼ି।
ଫୋନ କି କେତେ ଅନଉଛି ଦେଖ। ଦେଖ ନା କେତେ ଫୋନ ଅନଉଛି ଦେଖ।
ପଳା।
ବାରେ ବାପରେ, ସେ ଇଆଡ଼େ ଡୁଙ୍ଗୁଛି, ସେ ସିଆଡ଼େ ଡୁଙ୍ଗୁଛି ଦେଖ। ମୀନା,
ହଁ, ସେତିକି କରେ।
ମୀନା
ସଞ୍ଜର ନା ଥିଲା କୋଉଠି ଥିଲା ତ।
କୁଆଡ଼େ ଗଲା? ପଛରେ କେମିତି ଥିଲା?
ନାଇଁ ନା ଖାଲି କିନା।
ଏ ସୁନ୍ଦରୀ କି ଉଠେଇଲିନି। ଇଏ ଯାଉ, ନିକେ ଯାଉ।
ଏ ନାଙ୍ଗଡ଼ା ହଉଛି ଆଉ ତ
ମାଡ଼େବାର ଷ୍ଟାଇଲଟା ଦେଖ। ଇଆଡ଼ୁ ଜଣେ, ସିଆଡ଼ୁ ଜଣେ। ଦେଖ ସେ କେମିତି ଗୋଡ଼ଟା ଜାଣିକି ଦେଖୁ ଝୁଲଉଛି ଦେଖିବା।
ଖେଳିବା।
ଓ ଦେଖ ଦେଖ ଦେଖ।
ଦେଖୁଛୁ।
ମୁଁ କଣ ଧରି ଯାଇନା ମତେ ଚାଟୁଛୁ? ହେଁ, ଏଇ
ଯା, ତୁ ତା ସାଙ୍ଗରେ ଖେଳିବୁ, ଯା। ଯା, ତା ସାଙ୍ଗରେ ଖେଳିବୁ।
ଯା ଖେଳିବୁ ଯା।
ସେ ପଛେ ଖେଳିଲାଣି।
ଗଲା ଗଲା ଗଲା, ତାଙ୍କୁ ଦେଖିନେ ଗଲା। ତିନି ଜଣ ହେଲେ ଏବେ। ସେ କିନ୍ତୁ ହାତଟା ନହେଲେ ଗୋଡ଼ଟା ଝୁଲଉଛି ଦେଖ।
ଏମିତି ଏମିତି କରିବ, ଏମିତି ଏମିତି।
ଅନଉଛି ବି ତ। ତାକୁ ଦୁଇ ଜଣ ଲାଗିଲେ ଏବେ।
ଯା, ସେ ଏକଲା ଥାଉ।
ସେ ପଳେଇଗଲା, ତୁ ମତେ କାହିଁ ଲାଗିଲୁ?
ଆଉ ଇଏ ଯା ଖେଳିବାର।
ଦେଖ ଦେଖ, ତାଙ୍କ ଦୁଇ ଜଣଙ୍କୁ ଦେଖ।
ତୁ ଯା ଖେଳିବୁ, ଯା। ମିନା, ଯା ଖେଳିବୁ, ଯା।
ଯିବା, ତାଙ୍କୁ ଦେଖିନେ ଯିବା। ବହିନେ ଛପକିନା ଅନଉଛି।
ଖେଳୁଛୁ। ସେ ସିଆଡ଼େ ରହିଛି ଖେଳୁଛି, ଇଆଡ଼େ ରହି ଖେଳୁଛି।
ତାଙ୍କୁ ଦେଖିନେ ଯିବା। ଖଟାକୁ ଆଗେ ଯାଇ ରଖିଛୁ ତୁ ଆଉ।
ଆଉ ଖଟିଆଟା ସେଇଥିରୁ କାଢ଼, ସେଠି ଥୁଆ ହେଇଛି। କାଢ଼ିଦେବି କି ଖଟିଆଟା?
ନାଇଁ, ଥାଉ ଥାଉ ଥାଉ, ତାଙ୍କୁ ଲୁକ ଲୁକାଣି ଖେଳୁଛନ୍ତି। ତୁ ଯା, କେମିତି ଚାପକିନା ବଇଛି କଣ?
ଏବେ ପୁରା ମିଶିଗଲି।
ଗଲା ଗଲା ଗଲା।
ଇଏ ହେଲା ସମୟ ପଡ଼ି ଯାଉଛ, ଇଏ ଟିକେ ବହୁଛି।
ହଁ, ତିନି ଜଣ ଟିକେ ହମଲା କର ଦେଖି। ସେ ଗଡ଼ିବାର ଜାଣିଛେ ଖାଲି।
ସେ ଖାଲି ଗଡ଼ି ପଡ଼ି ଆଉ
ଦେଖ ଦେଖ ଦେଖ।
ଲାଗ ଗଲେ ଛୁପି ଛୁପି।
ଟିକେ ଟିକେ ଦେଖ ନା।
ସେ ଭାରି ପଡୁଛି, ସେ କେତେବେଳେ ପଡୁଛି, ଏ କେତେବେଳେ ପଡୁଛି।
ଏ ଲୋକ ଲୁକାଣି ଖେଳୁଛନ୍, ଲୁକାଣି ଖେଳୁଛନ୍।
ହଁ, ଫାଁ ହଉଥିବେ।
ଇଆଡ଼େ ଜଣେ ହାଡ଼େ ଜଣେ ଛାପି ଦେଉଛି, ସେ ମଝିରେ ଅଛି ହେଲା। ଇଆଡ଼େ ଆମ କାକୁ ବି, ଆଡ଼େ ସେ ଖୁସି ମା।
ମୁଇଁ କେନ୍ତା ନେ ବୋଲି ଷ୍ଟେଜ କେ ଚଢ଼ବାର ଆଗରୁ ଟିକେ ବହୁତ ଡର ଲାଗଲା।